ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଂଲିଶ ଗ୍ରାମାରର ଆମେ ପଢ଼ୁଥିଲେ ଟେନ୍ସ, ଆଉ ଟେନ୍ସର ପ୍ରଥମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିଥିଲେ, ଯେଉଁଥିରେ ଟାଇମ୍ ଆଉ ଟେନ୍ସ ଭିତରେ ଡିଫରେନ୍ସ ଆଉ ତା'ର ସମ୍ପର୍କ ଦେଖିଥିଲେ। ସେକେଣ୍ଡ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ଟେନ୍ସ ପଢ଼ିଛେ। ଆଜି ପଢ଼ିବା ପାଷ୍ଟ ଟେନ୍ସ ବା ଯାହାକୁ ଅତୀତ କାଳ ବୋଲି କୁହାଯାଇଥାଏ। ତାହେଲେ ଯେମିତି ପ୍ରେଜେଣ୍ଟ ଟେନ୍ସରେ ଆମେ ତା'ର ଚାରୋଟି ଫର୍ମ ଦେଖିଲେ, simple present, present progressive, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଇଭଳି ପାଷ୍ଟ ଟେନ୍ସରେ ମଧ୍ୟ ଚାରୋଟି ଫର୍ମ ଅଛି: simple past, past progressive, past perfect ଏବଂ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ତାହେଲେ କେଉଁ କେଉଁ ଜାଗାରେ ଆମେ ଏଇସବୁ ଫର୍ମକୁ ବ୍ୟବହାର କରିବା, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଦେଖିବା ପାଷ୍ଟ ଆମେ କେଉଁ ଜାଗାରେ ବ୍ୟବହାର କରୁ। ଫାଷ୍ଟ କ୍ଲାସ୍ରୁ ଆମେ ଦେଖିଛେ, ଯେଉଁଟା ନାଉ ସେଇଟା ପ୍ରେଜେଣ୍ଟ ଟେନ୍ସ ହେଉଥିଲା ବା ପ୍ରେଜେଣ୍ଟ ଟାଇମ୍ରେ ଆମେ ନାଉ କହୁଥିଲେ ବା ଏଇ ମୁହୂର୍ତ୍ତରେ ଯେଉଁ କାମଟି ହେଉଛି। କିନ୍ତୁ ପାଷ୍ଟର ଅର୍ଥ ବିଫୋର୍ ନାଉ, ୟା ପୂର୍ବରୁ ଯେଉଁଟା ଅଲରେଡ଼ି ହେଇସାରିଛି ସେଇ ବିଷୟରେ ଦେଖିବା। ଅତୀତ ସମୟରେ ଯେଉଁ କାମ ଗୁଡ଼ିକ ହେଇସାରିଛି ସେଇଥିରେ ଏବଂ କେଉଁ କେଉଁ କେସ୍ରେ ଆମେ ପାଷ୍ଟ ଟେନ୍ସ ବ୍ୟବହାର କରୁ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟର ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ବା V2 form. Okay, ଯେମିତିକି ଯଦି ସବଜେକ୍ଟ I ହୁଏ ଏବଂ ଗୋର ସେକେଣ୍ଡ ଫର୍ମ କ'ଣ ନା ୱେଣ୍ଟ, ତାହେଲେ ମୁଁ କହିବି ମୁଁ ଗଲିଟା I went. Okay, ସେଇଭଳିଆ ଦେଖନ୍ତୁ, action that began and end in past. ତାହେଲେ କେଉଁ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିବା ନା ଯେଉଁ କ୍ଷେତ୍ରରେ ଗୋଟିଏ ଆକ୍ସନ୍ ଷ୍ଟାର୍ଟ ହେଇଯାଇଥିବ ଆଣ୍ଡ ଏଣ୍ଡ ଇନ୍ ପାଷ୍ଟ, ସିଏ ଅତୀତରେ ଆରମ୍ଭ ହେଇଥିବ ଏବଂ ଅତୀତରେ ବି କମ୍ପ୍ଲିଟ୍ ହେଇଥିବ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କାମଟି ପହଞ୍ଚି ନଥିବ। ଆରମ୍ଭ ବି ଅତୀତରେ, ତାର ଶେଷ ବି ଅତୀତରେ ହେଇସାରିଛି, ଅର୍ଥାତ୍ କାମଟି ଅଲରେଡ଼ି ସରିଯାଇଛି, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଏକ୍ଜାମ୍ପଲ୍ ଗୋଟିଏ ନେବା। India became free in 1947. ତାହେଲେ ଭାରତ 1947 ମସିହାରେ ସ୍ୱାଧୀନ ହେଲା। ଏଇ ଏକ୍ଜାମ୍ପଲ୍ରୁ ଆମେ ଜାଣିଲେ ଏଇ କାମଟି ଅତୀତରେ ଅଲରେଡ଼ି ହେଇସାରିଛି, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇସାରିଲାଣି, କିନ୍ତୁ କେବେ ହେଇଛି? ବହୁତ ପୂର୍ବରୁ ହେଇଛି। ଏଇ ଏକ୍ଜାମ୍ପଲ୍, ଏଇ ଫାଷ୍ଟ କେସ୍ରେ ଆମେ ଦେଖିଲେ କାମଟି ବହୁତ ପୁରୁଣା। ଓକେ, ଏଇଟା ଟିକେ ଲଙ୍ଗର, ବେଶୀ ସମୟ ଅତିବାହିତ ହେଇଥିବାକୁ ସୂଚାଉଛି। ନେକ୍ସଟ ପଏଣ୍ଟରେ ଦେଖିବା, completed action done in a short moment. ତାହେଲେ ଏଇଥିରେ ବି କାମଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ବହୁତ ମାନେ ବେଶୀ ପୂର୍ବରୁ ନ ହେଇକି ଜଷ୍ଟ ପୂର୍ବରୁ ସିଏ କମ୍ପ୍ଲିଟ୍ ହେଇଛି, ବେଶୀ ସମୟ ଅତିବାହିତ ହେଇନି। ଫାଷ୍ଟ କେସ୍ରେ ଆମେ ଦେଖିଲେ ବହୁତ ବର୍ଷ ହେଇଗଲାଣି ଇଣ୍ଡିଆକୁ ଇଣ୍ଡିପେଣ୍ଡେଣ୍ଟ ହେବାର, କିନ୍ତୁ ସେକେଣ୍ଡ କେସ୍ରେ ଆମେ ଦେଖୁଛେ କାମଟି ଅତୀତରେ ଆରମ୍ଭ ହେଇଛି, ଅତୀତରେ ବି ସରିଛି, କିନ୍ତୁ ସେଇ ଅତୀତଟା ଜଷ୍ଟ କିଛି ମୋମେଣ୍ଟ ପୂର୍ବର ଅତୀତ। Okay, in a short moment. ସେଇଥିରେ ଆମେ ଦେଖିବା କିମ୍ବା ଏଇ ଆକ୍ସନ୍ଟି ହେବା ପାଇଁ ବହୁତ ଦିନ ଧରିକି ଲାଗିଥିଲା, ବହୁତ ସମୟ ଲାଗିଥିଲା, କିନ୍ତୁ ଏଇଟା ଗୋଟିଏ ମୁହୂର୍ତ୍ତକୁ ଦେଖାଉଛି। Example, the dog bit the child in the leg. କୁକୁରଟି ଛୁଆର ଗୋଡ଼କୁ କାମୁଡ଼ି ଦେଲା। ଏଟା ବାଇଟ୍ର past tense, bite, bit, bitten. Okay, ତାହେଲେ ଏଇ ସଙ୍ଗେ ସଙ୍ଗେ ବା କଥା କହିବାର କ'ଣ, ସିଏ କେତେ ଦିନ ଆଗ କଥା କହୁଛି, 1950 ମସିହା କଥା କହୁନି, ମାନେ ଏଇ କିଛି ମାନେ ଅତୀତ ସମୟ, କିନ୍ତୁ ଅଳ୍ପ ମୋମେଣ୍ଟ ପୂର୍ବର କଥା ହେଉଛି, ଯେତେବେଳେ ଛୁଆଟିର ଗୋଡ଼କୁ କୁକୁରଟି କାମୁଡ଼ି ଦେଇଛି। ଓକେ, ତାହେଲେ ଏଇ କ୍ଷେତ୍ରରେ ମଧ୍ୟ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିଥାଉ। ଥାର୍ଡ଼ ନମ୍ବର କେସ୍ ଦେଖିବା, repeated action done in past. ଯେତେବେଳେ ଅତୀତ ସମୟରେ ଗୋଟିଏ କାର୍ଯ୍ୟ ରିପିଟ୍ ହେଉଥାଏ। ରିପିଟ୍ ଅର୍ଥ ସିଏ ବାରମ୍ବାର ହେଉଥାଏ। ଯେମିତିକି ଏକ୍ଜାମ୍ପଲ୍, ଇଟ୍ ରେନ୍ଡ। ଏଠି ଭର୍ବଟା ଆମର ରେନ୍, ବର୍ଷା ହେଉଥିଲା, ରେନ୍ର ପାଷ୍ଟ ଟେନ୍ସ ହେଇଛି। It rained a lot last month. ତାହେଲେ ୟା ପୂର୍ବ ମାସ କ'ଣ ହେଇଛି ନା ବହୁତ ବର୍ଷା ହେଇଛି। ବର୍ଷା କ'ଣ ଲାଗି ରହିଥିଲା ମାସ ସାରା? ସେଇଆ ନୁହେଁ, କିନ୍ତୁ ଫ୍ରିକ୍ୱେଣ୍ଟଲି ହେଇଛି ବର୍ଷା। ସେଇ ରିପିଟେଡ୍ ଆକ୍ସନ୍କୁ ସୂଚାଉଛି, ମାନେ ବାରମ୍ବାର ବାରମ୍ବାର ବହୁତ କମ୍ ବ୍ୟବଧାନରେ, ଦିନେ 2 ଦିନ ଛାଡ଼ି ଛାଡ଼ି ହେଇଥାଇପାରେ। ତାହେଲେ ରିପିଟେଡ୍ ଆକ୍ସନ୍କୁ ଯେତେବେଳେ ଦର୍ଶାଉଛି, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିଥାଉ। It rained a lot last month. Okay, ଆଉ ଗୋଟିଏ କେସ୍ରେ ମଧ୍ୟ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରୁ। If sentence start, ଏଇଟା ବଢ଼ିଆ ଜିନିଷ ଦେଖନ୍ତୁ, if sentence start with "I wish".
ଯଦି ଗୋଟିଏ ସେଣ୍ଟେନ୍ସ ଆରମ୍ଭରେ I wish ରହୁଛି, I ୱିଶ୍ର ଅର୍ଥ କ'ଣ ନା ମୁଁ ଚାହେଁ ବା ମୁଁ ଆଶା କରେ ବା ଏଇଟା ହୁଅନ୍ତା କି। ଓକେ, ଯେଉଁଟାକି ମୋର ଇଚ୍ଛା। ମୋର ଇଚ୍ଛା କ'ଣ ନା I wish I knew your address. ତାହେଲେ ମୁଁ କ'ଣ ଚାହୁଁଛି ନା ମୁଁ ତାଙ୍କ ଆଡ୍ରେସଟି ଜାଣିଥାନ୍ତି କି। ଓକେ, ମୁଁ ତୁମ ଆଡ୍ରେସଟା ଜାଣିଥାନ୍ତି କି। ତାହେଲେ ଯଦି I wish ଲାଗୁଛି ସେଣ୍ଟେନ୍ସ ପୂର୍ବରୁ, ସେଇ ଜାଗାରେ ନ୍ୟୁ ହେଇଗଲା ନୋର V2 form. ଏଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କଲେ। ଦେଖିଲେ, ଏଇ ଚାରୋଟି କ୍ଷେତ୍ରରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିଥାଉ। ନେକ୍ସଟ ଯିବା ପାଷ୍ଟ ପ୍ରୋଗ୍ରେସିଭକୁ। ପ୍ରୋଗ୍ରେସିଭର ଅର୍ଥ ଆମେ ପଢ଼ିଛେ ଯେ ଯେଉଁଟା କଣ୍ଟିନ୍ୟୁ ଚାଲିଥିବ। ଅର୍ଥାତ୍ ଏଇଠି କେତେବେଳେ କଣ୍ଟିନ୍ୟୁ ଚାଲିବ ନା ପାଷ୍ଟ ସମୟରେ ଇଏ କଣ୍ଟିନ୍ୟୁ ହେଉଥିଲା। ଓକେ, ଗୋଟିଏ କେସ୍ ଦେଖିବା। ଆଚ୍ଛା, ୟାର ଭର୍ବ ଫର୍ମ କ'ଣ ନା ପ୍ରଥମେ ସବଜେକ୍ଟ ରହିବ। ଏ ଟେନ୍ସକୁ ଫର୍ମେସନ୍ କରିବାର ଫର୍ମଟି ହେଉଛି ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ରହିବ, ତାପରେ ୱାଜ୍ କିମ୍ବା ଅୟାର ରହିବ। ସିଙ୍ଗୁଲାର ହେଇଥିଲେ ୱାଜ୍, ପ୍ଲୁରାଲ ହେଇଥିଲେ ଅୟାର। ତାପରେ ଭର୍ବ ଏବଂ ଭର୍ବରେ ଆମେ ING ଯୋଗ କରିବା। Okay, subject, was or were ଏବଂ ଭର୍ବରେ ING ଲାଗିବ। For example, I was going to Cuttack. ମୁଁ କଟକ ଯାଉଥିଲି। ଓକେ, ପ୍ରଥମ କେସ୍ ଦେଖିବା, ଅନଗୋଇଂ ଆକ୍ସନ୍ ଇନ୍ ପାଷ୍ଟ, ମାନେ ଅତୀତରେ ଯେଉଁ କାମଟି ଚାଲୁଥିଲା, ଅନଗୋଇଂ ଥିଲା। ଓକେ, ଏକ୍ଜାମ୍ପଲ୍ ଦେଖିବା। Mr. Das was teaching us geography. Mister Das ଆମକୁ ଜୋଗ୍ରାଫି ପଢ଼ଉଥିଲେ। ଓକେ, ତାହେଲେ ପୂର୍ବରୁ ସେ କଣ୍ଟିନ୍ୟୁଅସଲି ସେ କାମଟା କରି ଆସୁଥିଲେ, ଆମକୁ ଜୋଗ୍ରାଫି ପଢ଼ଉଥିଲେ। ଏଇ ଜାଗାରେ ଆମେ ପାଷ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିବା। ନେକ୍ସଟ କେସ୍ ଦେଖିବା, when two actions were in past. ଏବେ ମଧ୍ୟ ଦୁଇଟି କେସ୍, ଗୋଟିଏ ସେଣ୍ଟେନ୍ସରେ ଦୁଇଟି କାମ ହେଉଛି ଏବଂ ଦୁଇଟି ସାରା କାମ ଅତୀତରେ ହେଉଛି। ତାପରେ କ'ଣ? We use simple past or past progressive depend on meaning. ତାହେଲେ ଆମେ ଯେତେବେଳେ ଗୋଟିଏ ସେଣ୍ଟେନ୍ସରେ ଦୁଇଟି କାମ ହେଉଥିବାର ଦର୍ଶାଉଛେ, ସେତେବେଳେ ଆମେ କେଉଁ ଜାଗାରେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା, କେଉଁ ଜାଗାରେ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା, ସେଇଟା ଡିପେଣ୍ଡ କରେ ସେଣ୍ଟେନ୍ସର ମିନିଂ ଉପରେ। ସେଣ୍ଟେନ୍ସର ଅର୍ଥକୁ ବୁଝିଲା ପରେ ଆମେ ବୁଝିବା ଯେ କେଉଁ ଜାଗାରେ ଆମେ ପ୍ରୋଗ୍ରେସିଭ୍ ବ୍ୟବହାର କରିବା, କେଉଁ ଜାଗାରେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଆସନ୍ତୁ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। When I was reading the book, ମୁଁ ଯେତେବେଳେ ବହି ପଢ଼ୁଥିଲି, ସେଇ ଟାଇମ୍ରେ କ'ଣ ହେଲା? Somebody knocked at the door. କେହି ଜଣେ କବାଟ ଠକ୍ ଠକ୍ କଲେ। ତାହେଲେ ଏଇଥିରେ କଣ୍ଟିନ୍ୟୁ ହେଉଥିଲା କେଉଁ କାମଟା ନା ମୁଁ ପଢ଼ି ଆସୁଥିଲି, କିନ୍ତୁ ଜଣେ ନକ୍ ସେଇ ସମୟରେ ହଠାତ୍ ଆସିକି ନକ୍ କଲେ। ତାହେଲେ ଯେଉଁଟା କଣ୍ଟିନ୍ୟୁ ଚାଲିଥିଲା, ସେଇ ଜାଗାରେ ଆମେ ୱାଜ୍ ଆଉ ଭର୍ବର ING ଲଗେଇଲେ, I was reading. ଏବଂ ଯେତେବେଳେ ସେଇ ସମୟରେ ଗୋଟିଏ କାମଟି ହେଲା, ସେତେବେଳକୁ ନକ୍ଟା କେବଳ ସିମ୍ପଲ୍ ପାଷ୍ଟ ଆମେ ବ୍ୟବହାର କଲେ। ବୁଝିହେଲା? ସେକେଣ୍ଡ କେସ୍ରେ ଦେଖିବା ବା ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। My sister was watching TV. ମୋ ଭଉଣୀ ଟିଭି ଦେଖୁଥିଲା। କେତେବେଳେ ନା while I was reading a book, ଯେତେବେଳେ ମୁଁ ଗୋଟିଏ ବହି ପଢ଼ୁଥିଲି। ତାହେଲେ ଦୁଇଟା ସାରା କଣ୍ଟିନ୍ୟୁ କାମ ହେଉଥିଲା। କିଛି ସମୟ ଧରିକି ମୋ ଭଉଣୀ ଟିଭି ଦେଖୁଥିଲା, ମୁଁ ମଧ୍ୟ ରେଗୁଲାରଲି କିଛି ସମୟ ଧରିକି ପାଠଟି ପଢ଼ୁଥିଲି। ତାହେଲେ ଏଠି ପାଠ ପଢ଼ୁଥିବା ସହିତ ଟିଭି ଦେଖୁଥିବା ଏକା ସମୟରେ ହେଲେ ମଧ୍ୟ ଦୁଇଟି କାମ କ'ଣ ରିପିଟେଡ଼ଲି ହେଉଥିଲା। ମାନେ ମୁଁ ପଢ଼ୁଥିଲି, କଣ୍ଟିନ୍ୟୁ ଚାଲିଥିଲା ମୋର ପଢ଼ିବା ଏବଂ ତାର ଟିଭି ଦେଖିବା ମଧ୍ୟ କଣ୍ଟିନ୍ୟୁ ଚାଲିଥିଲା। ତାହେଲେ ଏଇ ସେଣ୍ଟେନ୍ସରେ ଦୁଇଟି ସାରା ପାଷ୍ଟ ପ୍ରୋଗ୍ରେସିଭ୍ ଲାଗିଛି, ଯେଉଁଟାକି ଆମର ପୂର୍ବ ସେଣ୍ଟେନ୍ସରେ ଗୋଟିଏ ପାଷ୍ଟ ପ୍ରୋଗ୍ରେସିଭ୍ ହେଲା ବେଳେ କବାଟକୁ ନକ୍ କରିବାଟା ସିମ୍ପଲ୍ ପାଷ୍ଟ ଥିଲା। ଓକେ, ତାହେଲେ ଆମେ ଦେଖିଲେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କେଉଁ ଜାଗାରେ ବ୍ୟବହାର କରିବା ନା ଯେତେବେଳେ ଗୋଟିଏ ଅନଗୋଇଂ ଆକ୍ସନ୍ ପାଷ୍ଟ ଟାଇମ୍ରେ ହେଇଛି, ସେଇ ଜାଗାରେ ଆମେ ବ୍ୟବହାର କରୁଛେ। ଓକେ, ଆଉ ଗୋଟିଏ କ୍ଷେତ୍ରରେ ଦେଖିଲେ ଯେ ଯେତେବେଳେ ଦୁଇଟି କାମ ବିଷୟରେ ଆମେ ପାଷ୍ଟ ବିଷୟରେ କହୁଛେ, ସେତେବେଳକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ କେଉଁ କାମଟି କ'ଣ କଣ୍ଟିନ୍ୟୁ ହେଉଥିବାର ସୂଚଉଛି ଏବଂ କେଉଁ କାମଟି ସିମ୍ପଲ୍ ପାଷ୍ଟକୁ ସୂଚଉଛି। ଆମେ ତାର ଅର୍ଥକୁ ବୁଝିଲା ପରେ ସେଇ ଜାଗାରେ ଆମେ ବସେଇଥାଉ କେଉଁଠି ପ୍ରୋଗ୍ରେସିଭ୍ ହେବ ଏବଂ କେଉଁଠି ସିମ୍ପଲ୍ ପାଷ୍ଟ ହେବ। ଓକେ, ନେକ୍ସଟ ଯିବା ପାଷ୍ଟ ପରଫେକ୍ଟକୁ। ପାଷ୍ଟ ପରଫେକ୍ଟର ଫର୍ମ ହେଉଛି ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ହାଡ୍ ବ୍ୟବହାର କରିବା। ସିଏ ସିଙ୍ଗୁଲାର ହେଉ ବା ପ୍ଲୁରାଲ ହେଉ, ସବୁ ଜାଗାରେ ହାଡ୍ ୟୁଜ୍ ହେଇଥାଏ ଏବଂ ଭର୍ବର ଥାର୍ଡ଼ ଫର୍ମ ଲାଗିଥାଏ, ଯେମିତିକି I had gone, ମୁଁ ଯାଇଥିଲି। ଓକେ, କେଉଁ କେସ୍ରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା? ଆସନ୍ତୁ ପ୍ରଥମ କେସ୍ ଦେଖିବା।
When two actions took place in past, ଯେତେବେଳେ ଦୁଇଟି କାମ ଅତୀତରେ ହେଇଛି ଏବଂ କ'ଣ ହେଇଛି, ତାହେଲେ ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ ହିଁ ଦୁଇଟି କାମ ହେଇଥିବାର କହୁଛେ, ତାହେଲେ ଗୋଟିଏ କାମ ପୂର୍ବରେ ହେଇଥିବ ଆଉ ଗୋଟିଏ କାମ ପରେ ହେଇଥିବ। ସେମିତି ବି କେସ୍ ହେଇଥାଇପାରେ। ଏକା ସାଙ୍ଗରେ ଦୁଇଟି କାମ ନ ହେଇକି ଗୋଟିଏ ଆଗ ହେଇଛି ଆଉ ଗୋଟିଏ ପଛରେ ହେଇଛି, ତାହେଲେ ଯେଉଁ କାମଟି ପ୍ରଥମେ ହେଇଥିବ, ଆର୍ଲିୟର ଆକ୍ସନ୍ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା ଏବଂ ଅଦର ଆକ୍ସନ୍ ଜାଗାରେ ଆମେ ସିମ୍ପଲ୍ ପାଷ୍ଟକୁ ବ୍ୟବହାର କରିବା। ଏଇ କେସ୍ଟି ପ୍ରାୟ ସମୟ ଏକ୍ଜାମରେ ଆସିଥାଏ। ଏଇ ଏକ୍ଜାମ୍ପଲ୍ଟା ସବୁବେଳେ, ଏଇ ଏକ୍ଜାମ୍ପଲ୍ ନୁହଁ, ଏଇ ଫାଷ୍ଟ କେସ୍ଟା, ଯଦି ଦୁଇଟି ଆକ୍ସନ୍ ଏକା ସମୟରେ ନ ହେଇ ଆଗ ପଛ ହେଉଛି ଏବଂ ପାଷ୍ଟରେ ହେଉଛି, କେଉଁ ଜାଗାରେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା ନା ଯେଉଁ କାମଟା ଆଗ ହେଇଛି, ଯେଉଁଟା ଅତି ପୁରୁଣା ହେଇଛି, ବେଶୀ ପାଷ୍ଟକୁ ଯେଉଁଟା ସୂଚଉଛି ଏବଂ ତାଠୁ ତାପରେ ଯେଉଁଟା ହେଇଛି, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। When we reached the station, ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, the train had left, ସେତେବେଳକୁ ଟ୍ରେନ୍ଟି ପଳେଇ ଯାଇଥିଲା। ତାହେଲେ ଏଇ ଦୁଇଟି ଭିତରୁ କେଉଁ କାମଟି ଆଗ ହେଲା ନା ଆମେ ପହଞ୍ଚିବା ଆଗରୁ ଟ୍ରେନ୍ଟି ପଳେଇଥିଲା। ତାହେଲେ ଟ୍ରେନ୍ର ଯିବା କାମଟି ଆଗ ହେଲା। ତାହେଲେ ଆର୍ଲିୟର ଆକ୍ସନ୍ ଜାଗାରେ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ତେଣୁ ଆମେ ସେଥିରେ ୟୁଜ୍ କଲେ "the train had left", past perfect କଲେ। ତାପରେ ଆମେ ପହଞ୍ଚିଛେ, ତେଣୁ ଆମେ ପହଞ୍ଚିବା ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ତାହେଲେ when we ରିଚ୍ଡ ହେଲା। ଓକେ, when we ରିଚ୍ଡ, ଏଥିରେ ସିମ୍ପଲ୍ ପାଷ୍ଟ, ଏଥିରେ ପାଷ୍ଟ ପରଫେକ୍ଟ। ବୁଝିହେଲା? ଯେଉଁଟା ଆର୍ଲିୟର ଆକ୍ସନ୍ ସେଇ ଜାଗାରେ ପାଷ୍ଟ ପରଫେକ୍ଟ, ତାପରେ ଯେଉଁ ଆକ୍ସନ୍ ସେଇ ଜାଗାରେ ସିମ୍ପଲ୍ ପାଷ୍ଟ। ନେକ୍ସଟ ଦେଖିବା, if both action happen in same time. ଏବେ ଆମେ ଦୁଇଟା କେସ୍ ଦେଖିଲେ। ଗୋଟେ କେସ୍ କ'ଣ ଦେଖିଲେ? ସେଇ ପାଷ୍ଟରେ ହିଁ ଦୁଇଟା କାମ ହେଉଛି, କିନ୍ତୁ ଗୋଟେ ଆଗ ହେଉଥିଲା ଆଉ ଗୋଟେ ପରେ ହେଉଥିଲା। କିନ୍ତୁ ଯଦି ସେଇ ପାଷ୍ଟରେ ହିଁ ଦୁଇଟା କାମ ହେଉଥିବ ଏବଂ ଦୁଇଟା ସାରା ଏକା ସାଙ୍ଗରେ ହେଉଥିବ, ତାହେଲେ କ'ଣ ହେବ? ମନେ ରଖନ୍ତୁ, ଯଦି ଦୁଇଟା ସାରା କାମ ଏକା ସାଙ୍ଗରେ ହେଉଛି ପାଷ୍ଟରେ, ତାହେଲେ ସେଥିରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା ନାହିଁ। କ'ଣ ବ୍ୟବହାର କରିବା ନା ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଦେଖନ୍ତୁ, if both action happen in same time, we use simple past in our sentence. For example, when she saw the dark shadow, ସେ ଯେତେବେଳେ ଗୋଟେ କଳା ଛାଇ ଦେଖିଲା, କ'ଣ କଲା? She screamed, ସିଏ ଚିତ୍କାର କଲା। ତାହେଲେ ଏଥିରେ ଆଗ କେଉଁଟା ହେଲା ବା ପରେ କେଉଁଟା ହେଲା? ଆପଣ କହିବେ ଯେ ଆଗ ସିଏ ଛାଇ ଦେଖିଲା, ପରେ ସିଏ କ'ଣ କଲା ନା ଚିଲେଇଲା। କିନ୍ତୁ ସେଇ ଆଗ ପଛର ବ୍ୟବଧାନଟା ଗୋଟିଏ ସେକେଣ୍ଡରୁ ବି କମ୍। ଓକେ, ମାନେ ଦେଖୁ ଦେଖୁ ଆମର କ'ଣ ହୁଏ? ସଙ୍ଗେ ସଙ୍ଗେ ମଶା କାମୁଡ଼ୁ କାମୁଡ଼ୁ ଆମେ ଆହ କରୁ। ତ ଛାଇଟି ଦେଖୁ ଦେଖୁ ସିଏ ଚିତ୍କାର କଲା। ଆମେ ସାପ ଗୋଟେ ଦେଖୁ ଦେଖୁ କ'ଣ କରୁ? ଚମକି ଯାଉ। ତ ସେଇଟା ବହୁତ କମ୍ ଟାଇମ୍ ଭିତରେ ହୁଏ। ତ ତେଣୁ ସେଇ ଦୁଇଟି ସାରା କେସ୍କୁ ଆମେ ଏକା ସମୟରେ ହେଲା ବୋଲି ଭାବିବା। ଓକେ, ତାହେଲେ ଏଇ କେସ୍ରେ ଯେତେବେଳେ ସେ ଗୋଟେ କଳା ଛାଇ ଦେଖିଦେଲା, ହଠାତ୍ ସିଏ ଚମକି ପଡ଼ିଲା ବା ଚିତ୍କାର କଲା। ଯେହେତୁ ଦୁଇଟି ସାରା କାମ ଗୋଟିଏ ସମୟରେ ହେଇଛି ଏବଂ ଏଇଟା ପାଷ୍ଟ ଟାଇମ୍ରେ ହେଇଛି, ତେଣୁ ଏଇ କେସ୍ରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ ନ କରିକି ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଓକେ, ତାହେଲେ ଏଇଠି ଆମର ପାଷ୍ଟ ପରଫେକ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆମେ ଲାଷ୍ଟ ଫର୍ମକୁ ଯିବା ପାଷ୍ଟ ଟେନ୍ସର, ଯେଉଁଟା ହେଉଛି past perfect progressive. Okay, past perfect ପ୍ରୋଗ୍ରେସିଭର form କ'ଣ ନା ପ୍ରଥମେ ସବଜେକ୍ଟ ରହିବ, ତାପରେ ହାଡ୍ ରହିବ ଏବଂ ହାଡ୍ ପରେ ବିନ୍ ଲାଗିବ। ଏଥିରେ ବିନ୍ ଏବଂ ଭର୍ବର ING form ଲାଗିବ। ତାହେଲେ ଗୋଟିଏ ଏକ୍ଜାମ୍ପଲ୍ ନେବା। I had been going, ମୁଁ ଯାଇ ଆସୁଥିଲି। ଓକେ, ତାହେଲେ ଦେଖିବା କେଉଁ କେଉଁ କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରିଥାଉ। ପ୍ରଥମ case, when past action was in progress. ଯେତେବେଳେ ପାଷ୍ଟ କାମଟି ପ୍ରୋଗ୍ରେସରେ ଚାଲିଛି। ଯେ ରାସ୍ତାରେ ଆପଣ ଯାଉଛନ୍ତି, ରାସ୍ତାରେ ଲେଖା ଥାଏ ନା ୱାର୍କ ଇନ୍ ପ୍ରୋଗ୍ରେସ୍, ମାନେ ରାସ୍ତା କାମ ଚାଲିଛି। ଓକେ, କଣ୍ଟିନ୍ୟୁ ଅଛି। ସେଇଭଳି ଯଦି ଅତୀତ ସମୟରେ କେଉଁ ଗୋଟିଏ କାମ କଣ୍ଟିନ୍ୟୁ ହେଉଥିବାର ଜଣାଯାଏ ଏବଂ ସେଇ ଜାଗାରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେବ। କାହିଁକି ନା ସେତେବେଳେ କଣ୍ଟିନ୍ୟୁ ହେଉଥିଲା କାମଟି ଏବଂ ଆନାଦର ଇଭେଣ୍ଟ ଟୁକ୍ ପ୍ଲେସ୍, ତାପରେ ଆଉ ଗୋଟିଏ ଇଭେଣ୍ଟ ହେବ। ମାନେ ଗୋଟିଏ କାମ କଣ୍ଟିନ୍ୟୁ ଚାଲିଥିଲା, ତାପରେ ଆଉ ଗୋଟିଏ କାମ ହେଇଗଲା। ଓକେ, ଯେତେବେଳେ କଣ୍ଟିନ୍ୟୁ କାମଟି ଚାଲିଥିଲା, ସେଇ ଜାଗାରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କରୁଛେ। ତାପରେ ଯେଉଁ କାମଟି ହେଲା, ସେଇ ଜାଗାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରୁଛେ। ଏକ୍ଜାମ୍ପଲ୍ ଦେଖନ୍ତୁ, they had been driving for 2 hours.
ସେମାନେ 2 ଘଣ୍ଟା ହେଲା ଡ୍ରାଇଭିଂ କରି ଆସୁଥିଲେ। ମାନେ 2 ଘଣ୍ଟା ହେଲା ସେ ଡ୍ରାଇଭିଂ କରୁଛନ୍ତି, ତାଙ୍କର କରିବା କାମ ଚାଲୁ ରହିଥିଲା। ଏତିକି ବେଳେ କ'ଣ ହେଲା ନା, when the car broke down, ସେତିକି ବେଳେ କାର୍ ଗୋଟିଏ ପ୍ରୋବ୍ଲେମ୍ ଦେଖେଇଲା ବା କାର୍ର ଫଙ୍କସନିଂରେ କିଛି ଗୋଟେ ଅସୁବିଧା ହେଲା, କାର୍ଟି ଖରାପ ହେଇଗଲା। ଓକେ, ତାହେଲେ ଖରାପ କେତେବେଳେ ହେଲା? ପରେ ହେଲା। ତା ପୂର୍ବରୁ କେଉଁ କାମଟି କଣ୍ଟିନ୍ୟୁ ହେଉଥିଲା ନା, ଗାଡ଼ି ଚାଲିବା କାମଟି କଣ୍ଟିନ୍ୟୁ ଚାଲିଥିଲା। ତାହେଲେ 2 ଘଣ୍ଟା ଧରିକି ଗୋଟେ କାମ କରି ଆସୁଥିଲେ, ସେଇଟା ଚାଲିଥିଲା, ତାପରେ ହଠାତ୍ ଆଉ ଗୋଟିଏ ଜିନିଷ ହେଲା। ତାହେଲେ ଯେଉଁଟା ଚାଲି ଆସୁଥିଲା, ଯେଉଁ କାମଟା ପ୍ରୋଗ୍ରେସିଭ୍ ଥିଲା, ଯେଉଁ କାମଟା କ'ଣ ଥିଲା, କଣ୍ଟିନ୍ୟୁ ଥିଲା, ସେଇ ଜାଗାରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କଲେ। ତାପରେ ଯେତେବେଳେ ଆନାଦର ଇଭେଣ୍ଟ ଟୁକ୍ ପ୍ଲେସ୍, ତାପରେ ଯେଉଁ ଘଟଣାଟି ଘଟିଲା, ସେଥିରେ ଆମେ ସିମ୍ପଲ୍ ପାଷ୍ଟ ୟୁଜ୍ କଲେ। ଯେମିତିକି ଦେ ହାଡ୍ ବିନ୍ ଡ୍ରାଇଭିଂରେ ଏଇଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା ଏବଂ କାର୍ ବ୍ରୋକ୍ ଡାଉନ୍, ସେଥିରେ ସିମ୍ପଲ୍ ପାଷ୍ଟ ବ୍ୟବହାର କଲେ। ଓକେ, ବୁଝିହେଲା? ଏଇ ସବୁ କ୍ଷେତ୍ରରେ ଆମେ ସିମ୍ପଲ୍ ପାଷ୍ଟ ଏବଂ ପାଷ୍ଟ ପ୍ରୋଗ୍ରେସିଭ୍ ଆମେ ସବୁ କେସ୍ ଦେଖିଲେ ଆଉ ଏଇ ଜାଗାରେ ଆମେ ସବୁ ପାଷ୍ଟ ଟେନ୍ସକୁ ବ୍ୟବହାର କରିଥାଉ। ପ୍ରଥମରୁ ପ୍ରେଜେଣ୍ଟ ଟେନ୍ସ ଦେଖିଥିଲେ, ଆଜି ପାଷ୍ଟ ଟେନ୍ସ। ଆଉ ଗୋଟିଏ କ୍ଲାସ୍ ଲାଗିବ, ସେଇଥିରେ ଆମେ ଫ୍ୟୁଚର ଟାଇମ୍ ବିଷୟରେ ପଢ଼ିବା, କେଉଁ ସମୟରେ ଆମେ ଫ୍ୟୁଚର କେସ୍କୁ ବ୍ୟବହାର କରିଥାଉ। ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.